ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ସମନ୍ୱୟ ସମିତି ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। କେନ୍ଦ୍ରସରକାର ଡାଉନ ଡାଉନ। Down, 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 down. କେନ୍ଦ୍ରସରକାର down down. Down, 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 down.
Bargarh ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି long live.
Long live, long live.
Bargarh ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି long live.
Long live, long live.
ଆଜିର ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଆଜିର ଦିନିକିଆ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ବୀମା ଶିଳ୍ପ ଓ ବ୍ୟାଙ୍କମାନଙ୍କୁ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବୀମା ଶିଳ୍ପ ଓ ବ୍ୟାଙ୍କମାନଙ୍କୁ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେକାରୀମାନଙ୍କୁ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବେକାରୀମାନଙ୍କୁ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି long live.
Long live, long live.
Bargarh ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି long live.
Long live, long live.
ନା ବିଶ୍ୱଜିତ ରାଉତ, ମୁଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ବରଗଡ଼ ଶାଖାର ସଭାପତି ଅଛେ, ଜେନେରାଲି ଯେନ୍ଟାକି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ୟୁନିୟନ କୁହାଯାଏସି। ଆଉ ଆଜି ଆକ୍ଚୁଆଲି ଆମେ 10ଟା ଟ୍ରେଡ୍ ୟୁନିୟନର ସଂଗଠନରେ ମିଳିତ ବନ୍ଦ ଡାକରା ଦିଆହେଇଛେ, ଯାହାର ପ୍ରଭାବ କି ବରଗଡ଼ରେ ବହୁତ ଭଲ ଭାବରେ ପଡ଼ିଛି। ଆମେ ବନ୍ଦ କରବାର ଆଗରୁ ସବୁ ମର୍ଚାଣ୍ଟ ଆସୋସିଏସନ୍ ହେଲା, ଆମର ବସ୍ ଆସୋସିଏସନ୍ ହେଲା, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ ଆଉ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସପୋର୍ଟ କରବାର୍ ଲାଗି ରେଡ଼ି ହେଲେ। କାହିଁକି ଯାହା ବି ମୁଦ୍ଦା ଆମେ ଉଠାଉଛୁ, ସେଟା ଥ୍ରୁ ଆଉଟ୍ ନେସନ୍ର ତାମାନେ ମୁଦ୍ଦା ଏ, ଆମର ମାନେ ଜେନେରାଲି ଆମର ଖାଲି ୟୁନିୟନର ମୁଦ୍ଦା ନାହିଁ ସେ। ତେଣୁ ଏଥିର ମଧ୍ୟରେ ରହିଛେ ଆମେ ବେସିକ୍ ମୁଦ୍ଦା ଯେନ୍ଟାକି 10ଟା ଟ୍ରେଡ୍ ୟୁନିୟନର ରହିଛେ, ସେଟା ହଉଛେ 1976ରୁ ଗୋଟେ ଆମର SPE act ଥିଲା, ଯେନ୍ଟାକି ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟ ଥିଲା। ସେ ତାର ଅଣ୍ଡରରେ ଶ୍ରମିକମାନଙ୍କୁ ବହୁତ କିଛି ସୁବିଧା ମିଳୁଥିଲା। ଯେନ୍ ଆକ୍ଟ ଇଏରେ କମ୍ପାନୀ ଗୁଡ଼ାକ କାଁ କରୁଥିଲେ, ଅତ୍ୟାଚାର ନା କରିପାରୁଥାଏ। ସେ ଆକ୍ଟକେ ଇହାଦେ ମୋଦି ସରକାର କାଁ କରିছে, ସେତାର 44ଟା ଆଇନ ଥିଲା, ଇହାଦେ ସେ ଆକ୍ଟ ଗୁଡ଼ାକୁ ସମସ୍ତଙ୍କୁ ବନ୍ଦ କରିଦେଲା। ବନ୍ଦ କରିକି ଚାରିଟା ଲେବର କୋଡ୍ ପାର୍ଲିଆମେଣ୍ଟରେ ସେମାନେ ଦେଇଛନ୍ ଯେ ସେଟା ନିୟର ଫ୍ୟୁଚରରେ ବିଲ୍ରେ ପାରିତ ହେଇଯିବା। ଯଦି ବିଲ୍ରେ ପାରିତ ହେଇଗଲା, ତାହେଲେ ଆମେ ସମସ୍ତେ ହଇରାଣ ହେବୁ, ସବୁ ଶ୍ରେଣୀର ଶ୍ରମିକମାନେ ହଇରାଣ ହେବେ। କାଁ ଥିଲେ ସେଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହବା, ବର୍ଷେରୁ 3 ବର୍ଷ ଶ୍ରମିକମାନଙ୍କର ଚାକିରି ଅବଧି ରହବା, ଯାହାର ପରେ କି କମ୍ପାନୀ ଇଚ୍ଛା ପାଇଲେ ରଖବା, ନାଇଁ ପାଇଲେ ନା ରଖେ। ସେକେଣ୍ଡ ଥିଙ୍ଗ ହେଲା, ଆଜିକା ଡେଟ୍ରେ ଗୋଟେ ଶ୍ରମିକର ପେସେନ୍ସ ଥିସି କାମ କରବାର। 8 ଘଣ୍ଟା ଡ୍ୟୁଟିର ଗୋଟେ ଫର୍ମାଟ୍ ବନା ହେଇଥିଲା। 8 ଘଣ୍ଟା ଗୋଟେ ଶ୍ରମିକ ଡ୍ୟୁଟି କରବା, ସେ ଭିତରେ ସେ ଘଣ୍ଟାରେ ତାକେ ଖାବାର୍ ଲାଗି ଛୁଟି ଦିଆହେବା। ତ ଇ ଲକେ ଇହାଦେ କେନ୍ଦ୍ରସରକାର ବଦଳିବାର ଲାଗି ଯାଉଛେ। ସେ କହୁଛେ ଯେ 10ରୁ 12 ଘଣ୍ଟା ତାମାନେ ଆସୁନ୍, ଶ୍ରମିକମାନେ ପ୍ରତ୍ୟେକ ସେକ୍ଟରରେ ନିଜର ଶ୍ରମଦାନ କରୁନ୍। 10ରୁ 12 ଘଣ୍ଟା ଦେଲେ ତାର ପର୍ସନାଲ ଲାଇଫ୍ ବି ହେମ୍ପର ହେବା ସେଥିରେ। ତେଣୁକରି ଆମେ ନା ଚାହଁବାର ଯେ ସେ 8 ଘଣ୍ଟା ସିଡ୍ୟୁଲଟା ବ୍ରେକ୍ ହଉ ବୋଲିକି। ଥାର୍ଡ଼ ଥିଙ୍ଗ ହେଲା, ଆମର ସେକ୍ଟରରେ ସ୍ପେସିଆଲି ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ହସ୍ପିଟାଲ ମନାଏ। କେନ୍ଦ୍ରସରକାର ଗୋଟେ ଗାଇଡ଼ଲାଇନ୍ ବାହାର କଲେ ଯେ ହସ୍ପିଟାଲ ଭିତରେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ କାମ ନା କରିପାରନ୍। କାଁ ଥିଲେ ଗୋଟେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହସ୍ପିଟାଲ ଭିତରେ ଡାକ୍ତର ନା ଭେଟବା ତ କେନୁ ଭେଟବା? ତେଣୁ ତାର ଲାଗି ଗୋଟେ ଆଇନ ଅଣାଯାଉ ଯେ ହଁ, ଗୋଟେ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ, ଏଇ ଟାଇମ୍ ପିରିୟଡ଼ ଭିତରେ ଡକ୍ଟରମାନଙ୍କୁ ପେସେଣ୍ଟ ଦେଖି ସାରିଲା ପରେ ଡକ୍ଟରମାନଙ୍କୁ ରିପ୍ରେଜେଣ୍ଟେଟିଭ୍ ମାନେ ଭିଜିଟ୍ କରିପାରିବେ, ତ ଯଦ୍ୱାରା କି ଆମର କାର୍ଯ୍ୟଶୈଳୀ ବି ସୁବିଧାଜନକ ଭାବେ ହେବା। ତାରପରେ ଆମେ ଯଦି ଯିମା ସୋସିଆଲ ସେକ୍ଟରକେ, ସୋସିଆଲ ସେକ୍ଟରରେ ଆମର ଯେନ୍ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକ ରହିଲା, କ୍ୟାନ୍ସର ଡ୍ରଗ୍ ହେଲା, ଡାଇବେଟିକ୍ ଡ୍ରଗ୍ ହେଲା, ଏସବୁ ଗୁଡ଼ାକ ମୂଲ୍ୟ ଏତ୍କି ବୃଦ୍ଧି, ଆପଣମାନେ ଯାହାର ଘରେ ପେସେଣ୍ଟ ଅଛନ୍ ଜାଣିପାରୁଥିବେ, ଡେ ଟୁ ଡେ ଲାଇଫ୍ରେ ସମସ୍ତେ ସଫର ହେଇଥିଲେ। ଆମେ ଡିମାଣ୍ଡ କରୁଛୁ ଯେ ଇ ଯେନ୍ ଗୁଡ଼ାକ ଲାଇଫ୍ ସେଭିଂ ଡ୍ରଗ୍ ଅଛେ, ତାର ରେଟ୍ ଗୁଡ଼ାକ ଅଧାରୁ କମ୍ କରାଯାଉ, ଯେନ୍ଟାକି ମାନେ କମ୍ପାନୀ ଗୁଡ଼ାକ ମାର୍ଜିନ୍ ନା ରଖୁନ୍, ସେଥିରେ ମିନିମାଲ୍ ମାର୍ଜିନ୍ରେ ସେଟା ମାର୍କେଟରେ ଆଭେଲେବୁଲ୍ ହଉ।
Panigrahi, President Hiraji Reddy Workers Union. ମୁଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକେ ଲିଡ୍ କରୁଛି ଏବଂ AITUCର ବି ମୁଁ ଆମର ଡିଷ୍ଟ୍ରିକ୍ଟ ମେମ୍ବର ଅଛେ।
ଆଉ ଆଜି ସର୍ବଭାରତୀୟ ସ୍ତରରେ ଆମର ଏଇ ଯେନ୍ ଡାକରା ଦିଆହେଇଛେ, ସେଠିକି ଆମେ ବରଗଡ଼ର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଗୋଟେ ଗଠନ କରିଛୁ। ସେଥିରେ ଏବଂ INTUC, AITUC, C2 ବିଭିନ୍ନ ସଂଗଠନ ସେଥିରେ ଯୋଗ ଦେଇକରି ଆଜି ବରଗଡ଼ ବନ୍ଦକେ ସଫଳ କରବାର୍ ଲାଗି ଏବଂ ଆମର ଯେଉଁ ଡିମାଣ୍ଡ ରହିଛେ ଚାରିଟା ଶ୍ରମ କୋଡ୍ ବାବଦରେ, ସେଇ ଶ୍ରମ କୋଡ୍କୁ କେମିତି ଉଲ୍ଲଙ୍ଘନ କରାଯିବା ଏବଂ ସେ ଶ୍ରମ କୋଡ୍କୁ କେମିତି ବାତିଲ କରାଯିବା, ସେ ସଂକ୍ରାନ୍ତରେ ଆଜି ଆମର କେନ୍ଦ୍ରସରକାର ଥାନେ ଏଇଟା ଆମର ଏଇ ବନ୍ଦଟାକୁ ଆମେ ତାର ବିରୋଧ କରୁଛୁ। ଏବଂ ମୁଁ TPWODL ର ରିଟାୟାର୍ଡ଼ ଏମ୍ପ୍ଲୟି ହେଇଥିବାରୁ TPWODL ସଂକ୍ରାନ୍ତରେ ମୁଁ କିଛିଟା କହୁଛି। ଯେଉଁ ସ୍ମାର୍ଟ ମିଟର ପ୍ରଚଳନ ଏବେ ଯେତେବେଳେ ଆମର OSEB ଯେତେବେଳେ ଗଠନ ହେଇଥିଲା, ଏମାନେ ଯେ ଆମର ଏଇଟା ଜନସାଧାରଣଙ୍କର ସେବା ହିସାବରେ ଗଠନ ହେଇଥିଲା, ଆଉ ସେବା ମନୋବୃତ୍ତି ନ ହୋଇ ଆଜି ଯଦି ଇଲେକ୍ଟ୍ରିସିଟି ଉତ୍ପାଦନରେ କିଛି ଖର୍ଚ୍ଚ ହେଉଛି, ସେମାନେ ଜାଣିକିରି OERC କ'ଣ କରୁଛି, ବର୍ଷକୁ ବର୍ଷ ପ୍ରତିବର୍ଷ ତାର ଟେରିଫ୍କୁ ବଢ଼େଇ ବଢ଼େଇ ଚାଲିଛି, ଯେଉଁଟା କି ଆମର ପଶ୍ଚିମ ଓଡ଼ିଶାର ଗରିବ ଜନସାଧାରଣ ସେ ଉଚିତ ତାଙ୍କର ବିଦ୍ୟୁତର ଟେରିଫ୍ ଦେବା ପାଇଁ ସକ୍ଷମ ହେଉନାହାନ୍ତି। ତଥାପି ଯଦି ସେମାନେ ବିଜୁଳି ଆଲୁଅ ଜଳେଇବେ ନାହିଁ ଏବଂ ସେଠି ଚଲିବ ବି ନାହିଁ, ସେଥିଲାଗି ସ୍ମାର୍ଟ ମିଟର ଯେଉଁ ଗୋଟେ ଏମାନେ ପ୍ରଚଳନ କରିଛନ୍ତି, ସେ ସ୍ମାର୍ଟ ମିଟରର ଗୋଟେ ମେନ୍ ମୋଟୋ ହେଲା ତାଙ୍କର ଗୋଟେ ଚିପ୍ସ ରଖିଛନ୍ତି ସେଥିରେ, ଯାହାର କଣ୍ଟ୍ରୋଲ କି ସେମାନେ କର୍ପୋରେଟ୍ ଅଫିସରୁ ରଖିବେ। ସେଇ କର୍ପୋରେଟ୍ ଘରାନା ହିସାବରେ ସେ ସ୍ମାର୍ଟ ମିଟର ପ୍ରଥମେ ପ୍ରଥମେ ଏଇଟା ଦେଇଦେବେ ଯେ ଜାଳିଲା ପରେ ବିଲ୍ ଦେବେ, କିନ୍ତୁ ପରେ ସେମାନେ କ'ଣ କରିବେ, ଆମ ସ୍ମାର୍ଟ ମିଟର ପ୍ରଥମେ ରିଚାର୍ଜ କରିବେ, ତାହେଲେ ବିଜୁଳି ଆପଣ ବ୍ୟବହାର କରିପାରିବେ। ଏଇ ଯେଉଁ ଆମର ପଶ୍ଚିମ ଓଡ଼ିଶା ପାଇଁ ଏ ବିଜୁଳି ଟାରିଫ ଯେଉଁ ବଢ଼ାଉଛି ଏବଂ ଗରିବ ଜନସାଧାରଣ ବିଜୁଳି ନ ଜଳେଇଲେ ବି ଚଲିବ ନାହିଁ, ଆଉ ବିଜୁଳି ଜଳେଇଲେ ସେ ତାର ବିଲ୍କୁ ପଇଠ କରିବା ପାଇଁ ଏମାନେ ନିଜେ ସକ୍ଷମ ହେଉନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ସମସ୍ତ ବିଭିନ୍ନ ଶ୍ରମିକ ସଂଗଠନ, 10ଟା ଶ୍ରମିକ ସଂଗଠନ ମିଶିକରି ଏଇ ଯେଉଁ ଶ୍ରମ ଆଇନ ବିରୋଧରେ ଏବଂ 8 ଘଣ୍ଟା ଡ୍ୟୁଟିକୁ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସବୁଠାରେ କର୍ପୋରେଟ୍ ଘରାନା ଯେଉଁଟାରେ ଅଛି, ସେ କର୍ପୋରେଟ୍ ଘରାନାରେ ଆମର ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଏଜେନ୍ସି ଗୁଡ଼ାକ ରଖିଛନ୍ତି, ସେ ଆଜି 8 ଘଣ୍ଟାରୁ ସେଟାକୁ 10ରୁ 12 ଘଣ୍ଟା କାର୍ଯ୍ୟ ଆମର ଶ୍ରମିକ କର୍ମଚାରୀମାନଙ୍କ ଠାରୁ ଆଦାୟ କରାଯାଉଛି, ଯେଉଁଟାକି ତାଙ୍କର ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ହେବାର ମଧ୍ୟ ସୁଯୋଗ ସେମାନେ ପାଇପାରୁନାହାନ୍ତି। PF ESI କାଟୁଥିଲେ ମଧ୍ୟ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି ଏବଂ ଦରମା ଦେଲେ ମଧ୍ୟ ତାର ଯଦି ଆମର ଓଡ଼ିଶାର ଯେଉଁ ଶ୍ରମଜୀବୀମାନଙ୍କର ଯେଉଁ ଟଙ୍କା ରହୁଛି, ସେତିକି ମଧ୍ୟ ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଆମର 10ଟି ଶ୍ରମିକ ସଂଗଠନ ତରଫରୁ ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ସମସ୍ତ ଶ୍ରମିକମାନଙ୍କର ମିନିମମ୍ 26,000 ହେବାର କଥା। ସେଥିର୍ଲାଗି ଆଜି ବରଗଡ଼ବାସୀ ସମସ୍ତ ସଂଗଠନର ସମସ୍ତ ସଭ୍ୟମାନେ ଏବଂ ଦୋକାନ ବଜାର ମାର୍କେଟ ଠାରୁ ଆରମ୍ଭ କରିକିରି କିରାନା ଦୋକାନ ଠାରୁ ଆରମ୍ଭ କରି ସବୁ ଆଜି ବନ୍ଦ କରିକିରି ଆମର ଏଇ ବନ୍ଦ ଡାକରାକୁ ସଫଳ କରାଇଥିବାରୁ ମୁଁ ତାଙ୍କୁ
ଆଜ୍ଞା, ମୋର ନାଁ ବିଶ୍ୱଜିତ ମିଶ୍ର। ମୁଇଁ ଭାରତୀୟ ଜୀବନ ବୀମା ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ଆମର ଆଜି ସାରା ଭାରତରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ବର୍ତ୍ତମାନର କେନ୍ଦ୍ର ସରକାରର ଜନବିରୋଧୀ ନୀତିମାନଙ୍କର ବିରୁଦ୍ଧରେ ଆଜି ବନ୍ଦର ଆହ୍ୱାନ ଦେଇଛନ୍। ଆପଣମାନେ ଜାଣୁଛନ୍, ବର୍ତ୍ତମାନ ସରକାର ଯେନ୍ ତାଜା ତାଜା ଚାରିଟା ଶ୍ରମକୋଡ୍ ଆଇନ କରିଛନ୍, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଗଲା 70 ବର୍ଷ ଧରିକିରି ଶ୍ରମିକମାନେ ଯେନ୍ ଯେନ୍ ଅଧିକାର ହାସଲ କରିଥିଲେ, ଗୋଟେ ଷ୍ଟ୍ରୋକ୍ରେ ସବୁ ଅଧିକାରମାନଙ୍କୁ ଛିନି ନିଆହେଉଛେ। କର୍ମଚାରୀମାନେ ଯେନ୍ ଦିନକ 8 ଘଣ୍ଟା କାମ କରବାର ଥିଲା, ସେମାନଙ୍କୁ 12 ଘଣ୍ଟା କାମ କରବାର ଲାଗି ବାଧ୍ୟ କରାହେଉଛେ ଏବଂ ଅତି ନ୍ୟୁନତମ ମଜୁରୀରେ ସେମାନଙ୍କୁ ରହିବାର ଲାଗି ବାଧ୍ୟ କରାହେଉଛେ। ତ ଆମେ ଇ ଶ୍ରମ କୋଡ୍ ବାତିଲ କରବାର ଲାଗି ଇ ବନ୍ଦର ଆହ୍ୱାନ ହେ ଏବଂ ଏଇଟା କେବଳ ଶ୍ରମିକମାନଙ୍କର ବନ୍ଦ କଲ୍ ନୁହେଁ, ଏଥିରେ ଚାଷୀ ସଂଗଠନ ମାନେ, ମାର୍ଚେଣ୍ଟ ଆସୋସିଏସନ୍ ମାନେ, ଓକିଲ ସଂଘ ସମସ୍ତେ ଆମକୁ, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଦେଇଛନ୍। କାହିଁକି ସମସ୍ତେ ଜାଣୁଛନ୍, ସରକାରଙ୍କର ସବୁ ନୀତି ବର୍ତ୍ତମାନ କେବଳ କର୍ପୋରେଟ ମାନଙ୍କର ସମର୍ଥନରେ ହେଉଛେ ଏବଂ ଏ ଦେଶକେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ, ଯେନ୍ଟାକି ଆଧୁନିକ ଭାରତର ମନ୍ଦିର ବୋଲିକିରି କୁହାହେଉଥିଲା, ସେ ସବୁକେ ମାଟି ଗୋଡ଼ି ଦରରେ କର୍ପୋରେଟ ମାନଙ୍କୁ ହସ୍ତାନ୍ତରିତ କରିଦିଆହେଉଛେ।
ବେକାରୀ ସମସ୍ୟା ଯେନ୍ ହଉଛେ, ଆମର କୋଟି କୋଟି ଯୁବକ ବେରୋଜଗାର ହେଇକିରି ବୁଲୁଛନ୍, କେନ୍ସି ସେକ୍ଟରରେ ନୂଆ ନିଯୁକ୍ତି ନାଇଁ ହେବାର୍, ଚାଷୀମାନେ ତାଙ୍କର ନ୍ୟୁନତମ ଦାମ ମାନେ ଫସଲ ନାଇଁ ପାଇପାରବାର୍, ଏ ସମସ୍ତ ବିଷୟ ନେଇକିରି ଆଜି ଆନ୍ଦୋଳନ କରାହେଉଛେ। ଏବଂ ଆମେରିକା ସହିତ ଭାରତ ଯେନ୍ ଟ୍ରେଡ୍ ବିଲ୍ କରିଛେ ଏବଂ ସବୁ ଆମେରିକା କେ ସୁହାଲା ଭଳିଆ ଯେନ୍ କରାହେଇଛି, ଆଗାମୀ ଦିନରେ ଭାରତର ଚାଷୀମାନଙ୍କର ଅବସ୍ଥା ଆହୁରି ଖରାପ ହେଇଯିବା ବୋଲିକି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ସମୟରେ ଆମର ଯେନ୍ ବିଦ୍ୟୁତ କମ୍ପାନୀ ମାନେ ଯେନ୍ ସ୍ମାର୍ଟ ମିଟର ମାନେ ଲଗେଇକିରି ଗ୍ରାହକମାନଙ୍କୁ ଶୋଷଣ କରୁଛନ୍, ତାର ବି ଏଇଟା ବିରୋଧ କରବାର୍ ଲାଗି ଆମେ ସମସ୍ତେ ଅଛୁ। ଏବଂ ଆମର ସାଙ୍ଗେ ବିଦ୍ୟୁତ କମ୍ପାନୀର କର୍ମଚାରୀମାନେ ବି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍। ଏଇଟା ସମସ୍ତ ବର୍ଗର ଜନସାଧାରଣମାନଙ୍କର ଏଇଟା ଆନ୍ଦୋଳନ ଏ ଏବଂ ଏ ସରକାରକେ ଆମେ ଯେନ୍ତିକରି ବି ଲଗାମଟେ ନାଇଁ ଲଗାଲେ ଆଗାମୀ ଦିନରେ ଆମର ଜୀବନ ଯାପନ କରବାରଟା ବହୁତ ମୁସ୍କିଲ ହେଇଯିବା। ସେଥିର୍ଲାଗି ଆଜି ଜନସାଧାରଣଙ୍କୁ ମୁଇଁ ଅନୁରୋଧ କରୁଛେ, ସମସ୍ତେ ଏଇ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିକିରି ବନ୍ଦକୁ ସଫଳ କରୁନ୍ ଏବଂ ଏ ସରକାରକେ ଗୋଟେ ଜବାବ ଦିଆଯାଉ ଯେ ସରକାର, ତୁମର ସବୁ କଥାକେ ଆମେ ଚୁପଚାପ ମାନି ନେଇଯାଉଁ। ଏଇଟା ବିଦ୍ରୋହର ଆରମ୍ଭ ହେଲା। ଆଗାମୀ ଦିନରେ ଯଦି ଏନ୍ତା ତୁମେ କରିଚାଲବ, ତାହେଲେ ତୁମକୁ ସରକାରରୁ ବି ହଟିଯିବାକେ ପଡ଼ବା। ଧନ୍ୟବାଦ।
ହଁ, ହେଲା, ଆପଣଙ୍କର ପରିଚୟ ଦେଇଦଉନ୍। ଆଜି କାଏଁ ଲାଗି ଭାରତ ବନ୍ଦ ଡାକରାର ଆବଶ୍ୟକତା ପଡ଼ିଲା?
All India Insurance Employees Association ସର୍ବଭାରତୀୟ ସ୍ତରରେ ଆମର ସଂଗଠନ ହେ। ତାର ଡିଭିଜନାଲ ସଂଗଠନ ହେଉଛି Sambalpur Divisional Life Insurance Employees Association। ଆମର ଲାଇଫ୍ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ମାନଙ୍କର ଏଇଟା ଏକମାତ୍ର ସଂଗଠନ ଅଛେ, ଆଉ ଦ୍ୱିତୀୟ ସଂଗଠନ ନାଇଁନ। ଆମେ ଆଜି ସର୍ବଭାରତୀୟ ଡାକରାରେ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ଯେନ୍ ଡାକରା ଅଛି ଆଉ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ମାନଙ୍କର ଯେନ୍ ଡାକରା ଅଛି, ସେଇ ଡାକରାକେ ସମର୍ଥନ କରିକିରି ଆଜି ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଇତାର ଆମର ମେନ୍ ଚାରିଟା ଡିମାଣ୍ଡକେ ନେଇକିରି ଆମେ ଆସିଛୁ। ସେଟା ହେଉଛି ଏଇ ଯେନ୍ ଲେବର କୋଡ୍ ଆଣିଲା ସରକାର ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ନଭେମ୍ବର 21 ତାରିଖ ଦିନ ଯେନ୍ ୱେଜ୍ ଲେବର କୋଡ୍ କରାହେଇଛେ, ସେ ଲେବର କୋଡ୍ରେ ଯେନ୍ କଣ୍ଡିସନ୍ସ ଗୁଡ଼ାକ ଇମ୍ପୋଜ୍ କରିଛେ, ତାର ଏଗେନଷ୍ଟରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବହୁତ ଦିନ ଧରିକିରି Life Insurance Employees Association demand କରି ଆସୁଛେ କ୍ଲାସ୍ 3 ଆଉ କ୍ଲାସ୍ 4ର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଯାଉ ଜୀବନ ବୀମା ନିଗମରେ। କାରଣ ଜୀବନ ବୀମା ନିଗମ ବହୁତ ପ୍ରଫିଟ୍ କରୁଥିବାର ସତ୍ତ୍ୱେ, ବହୁତ ଦିନରୁ ଆମର ଡିମାଣ୍ଡ ରହିବାର ସତ୍ତ୍ୱେ ରିକ୍ରୁଟମେଣ୍ଟ ନାଇଁ ହେବାର କ୍ଲାସ୍ 3 ଆଉ କ୍ଲାସ୍ 4ରେ। ସେଟା ଆମର ଗୋଟେ ଡିମାଣ୍ଡ ରହିଲା। ଆଉ ଗୋଟେ କଥା ହେଉଛି ପବ୍ଲିକ୍ ସେକ୍ଟର ଇନ୍ସୁରାନ୍ସ ଆଉ ବ୍ୟାଙ୍କରେ ଡିସଇନଭେଷ୍ଟମେଣ୍ଟ କରୁଛେ ସରକାର। ଡିସଇନଭେଷ୍ଟମେଣ୍ଟର କୌଣସି ଆବଶ୍ୟକତା ନାଇଁନ। ବିଶେଷ କରିକିରି ଜୀବନ ବୀମା ନିଗମରେ ଯେନ୍ 74% ଏଫ୍ଡିଆଇରୁ ଏଫ୍ଡିଆଇକେ 100%କେ କରବାର୍ ଲାଗି ଯେନ୍ ସରକାର ମସୁଧା କରୁଛନ୍, ସେଥିର୍ ବିରୋଧରେ ଆମେ ରାଜରାସ୍ତାକେ ଓହ୍ଲେଇଛୁଁ ଆଉ ଏ ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରୁଛୁଁ। ତାର କାରଣ ହେଉଛି ଏଫ୍ଡିଆଇ ଯେତେବେଳେ 74% ଥିଲା, ତାର ମାଧ୍ୟମରେ ଯେନ୍ ରାଶି ଆସିଥିଲା ସେଟା ଅଲରେଡ଼ି କନଜ୍ୟୁମ୍ ନାଇଁ ହେଇପାରି, ଆଉ ତାରପରେ 74ରୁ 100%କେ ଏଫ୍ଡିଆଇ ବୃଦ୍ଧି କରବାର କୌଣସି କାରଣ ନାଇଁନ। ଇ ସବୁ ମୁଦ୍ଦାକେ ନେଇକିରି କୃଷକମାନଙ୍କର ଯେନ୍ ମୁଦ୍ଦା ଅଛି ସେଟାକେ ସମର୍ଥନ ଜଣେଇକିରି ଆମେ ଷ୍ଟ୍ରାଇକ୍କେ ଓହ୍ଲେଇଛୁଁ। ଏ ଷ୍ଟ୍ରାଇକ୍ର ଯେନ୍ ଆମର ଡିମାଣ୍ଡ ଗୁଡ଼ାକ ଅଛେ, ଆମର ନିବେଦନ ରହିବା ସରକାର ମାନି ନଉନ୍, ଅଦରୱାଇଜ୍ ଆଗକେ ଆହୁରି ବି ଆମର ଏଇ ଯେନ୍ ବିରୋଧ ଆଉ ଆମର ଯେନ୍ ଷ୍ଟ୍ରାଇକ୍ ଆଉ ବିଭିନ୍ନ ଯେନ୍ ପ୍ରତିରୋଧ ଗୁଡ଼ାକ ବଢ଼ତେ ଯିବା। ଏତ୍କି କହିକିରି ମୁଁ ମୋର ବକ୍ତବ୍ୟର ବିରାମ ଦେଉଛେ। ଧନ୍ୟବାଦ।
ଆଜ୍ଞା, ଗୋଟେ ଜିନିଷ ଆପଣ ବତାଉନ୍ କି ଯେନ୍ ପ୍ରକାରରେ ବିଜେପି ସରକାରରେ ନେତେ ସେତେବେଳେ 51% ଏଫଡିଆଇ ଆଣିଥିଲେ ମନମୋହନ ସିଂର ସରକାର, ସେତେବେଳେ ସେ 51% କେ ଏମାନେ ବିରୋଧ କରୁଥିଲେ ବିଜେପି। ବିଜେପି ସରକାରରେ ଆସିଲା ପରେ 100% ଆନବାର ଲାଗି କାଁ ଥିଲା, ଇଟା କେନ୍ତା ଦେଖୁଛନ୍ ଆପଣ?
ରାଇଟ୍ କଥା ହଉଛେ, ଯେତେବେଳେ ବି ଅର୍ଥନୈତିକ ସ୍ତରରେ ସେଟା ମନମୋହନ ସିଂ ସରକାର ହଉନ୍ କି ବର୍ତ୍ତମାନ ଗାଦି ସିଂ ସରକାର ହଉନ୍, ଦୁହି ସରକାରଙ୍କର ଅର୍ଥନୀତିରେ ତାଙ୍କର କିଛି ଡିଫରେନ୍ସ ଆମେ ନାଇଁ ଦେଖିପାରବାର୍। ଦୁହି ସରକାର ଗୋଟେ କଥା, ଶ୍ରମିକ ମାରଣ ନୀତିରେ ଆଉ ବିଦେଶୀ ପୁଞ୍ଜିକେ ଆକର୍ଷଣ କରବାର୍ ଲାଗି ସବୁବେଲେ ତାଙ୍କ ନୀତି ବନେଇଛନ୍, ଯେନ୍ ନୀତି କି ଘରୋଇ ବୀମା ବୋଲନ୍, ଘରୋଇ ବ୍ୟାଙ୍କ ବୋଲନ୍, ଘରୋଇ କୃଷିର ଅର୍ଥନୀତି ବୋଲନ୍, ସବୁଟାକେ ବ୍ୟାପକ ରୂପେ ଆଡଭର୍ସଲି ଏଫେକ୍ଟ କରୁଛେ।
ଟିକେ ଆପଣଙ୍କ ପରିଚୟ ଦେଇଦେବେ ଆର୍ ଭାରତ ବନ୍ଦରେ ଯେନ୍ ସାମିଲ ହେଇଛନ୍, କାଣା ଦରକାର ପଡ଼ିଗଲା ଆଜି ଏନ୍ତା?
ମୁଇଁ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଉପସାଧାରଣ ସମ୍ପାଦକ ଅତୀଶ କୁମାର ପଣ୍ଡା। ଆଉ ଏଇଟା ଶ୍ରମିକ ମାରଣା ନୀତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ଶ୍ରମିକ ମାରଣା ନୀତି ସବୁବେଳେ ଚାଲୁଛି, ସେ ବିରୁଦ୍ଧରେ ଆମର ଟ୍ରେଡ୍ ୟୁନିୟନ, ଆମର ସମନ୍ୱୟ ସମିତି ଯେନ୍ ଅଛନ୍ ବରଗଡ଼ର, ଆମେ ତାଙ୍କୁ ଫୁଲ୍ ମାତ୍ରାରେ କୋପରେସନ୍ କରୁଛୁ ଆଉ ବନ୍ଦକେ ସଫଳ କରବା ଲାଗି ଆମେ ଉଦ୍ୟୋଗ ରହିଛି ଆମର।
ପରିଚୟ ଦେବେ।
ଇଏ ଶ୍ରମିକ ସଂଗଠନର ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜି ଯେନ୍ ଭାରତ ବନ୍ଦ ଅଛି, କିଏ ତାର ଡାକରା ଦେଇଛି ଏବଂ ତାର ସଙ୍ଗେ ସଙ୍ଗେ ବରଗଡ଼ରେ ତାର କେନ୍ତା ସମର୍ଥନ ରହିଛି, କେନ୍ କେନ୍ ସଂଗଠନର ସମର୍ଥନ?
ଏଠୁ 10ଟା, ହଁ, 10ଟା ଟ୍ରେଡ୍ ୟୁନିୟନ ଡାକରା ଦିଆଯାଇଛି। ଆଉ ସେ ଟ୍ରେଡ୍ ୟୁନିୟନ ଭିତରେ ଏଇଟା ରହିଛନ୍, INTUC ରହିছে, ସିଆଇଟିୟୁ ରହିଛି, AITUC ରହିଛି, ଅଶ୍ରୁ ଅଛି, ତ ବିଭିନ୍ନ ବ୍ୟାଙ୍କିଂ ସେକ୍ଟରର ଅଛନ୍, ସବୁ ବ୍ୟାଙ୍କିଂ ସେକ୍ଟରର ଅଛନ୍। ତାର ବାହାରେ ଚାଷୀମାନଙ୍କର ବି ଅଛନ୍, ସଂଯୁକ୍ତ କୃଷକ ମୋର୍ଚ୍ଚା ଅଛନ୍, ଦିଲ୍ଲୀରେ ଯେନ୍ ସଂଯୁକ୍ତ କୃଷକ ମୋର୍ଚ୍ଚା ରହିছে, ଇଲେକ୍ଟ୍ରିସିଟିର ଅଛନ୍, ରେଲର ଅଛନ୍, ଡକ୍ସର ଏଇଟା ଅଛନ୍, ସବୁ ଫ୍ୟାକଲ୍ଟିର ଅଛନ୍ ଶ୍ରମିକ କର୍ମଚାରୀମାନେ, ଆଶା ଅଛି, ଅଙ୍ଗନବାଡ଼ି ଅଛି, ଏ ସମସ୍ତେ ବନ୍ଦର ଡାକରାରେ ସାମିଲ ଅଛନ୍।
ବରଗଡ଼ରେ ତାର କେନ୍ତା ପ୍ରଭାବ ଅଛି?
ବରଗଡ଼ରେ ବହୁତ ଭଲ ସୁନ୍ଦର ପ୍ରଭାବ ପଡ଼ିছে, ଲୋକମାନଙ୍କର ସମର୍ଥନ ଅଛି। ଏ ବନ୍ଦକେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମର୍ଥନ ଅଛି। ଯେହେତୁ ଚାଷୀମାନଙ୍କର କ୍ଷେତ୍ରରେ ଧାନ ମାନେ ଏଇଟା ମଣ୍ଡି ମାନକେ ପଡ଼ି ରହିছে, ବକିଆ ଅବସ୍ଥାରେ ରହିଯାଇଛି, ପ୍ରାୟ 250 କୋଟି ଟଙ୍କାର ଧାନ ଏବେ ବି ପେଣ୍ଡିଂ ରହିଯାଇଛି। ତାର ବଡ଼ ପ୍ରତିକ୍ରିୟା ରହିଛି। ସେମାନେ କିଛି ଧାନରେ ପଢ଼ା ରୁଆ ରୁଇ ସବୁ କରି ନାଇଁ ପାରବାର୍, ଘିନି ନାଇଁ ପାରବାର୍, ସାର ବି ଦେଇ ନାଇଁ ପାରବାର୍, ଏ ଅବସ୍ଥା ଭିତରେ ରହିଛି, ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି।
କାଣା କାଣା ବନ୍ଦ ରହିଛି?
ଆଜ୍ଞା।
କାଣା କାଣା ବନ୍ଦ ରହିଛି?
ନାଇଁ, ଚାଷୀମାନଙ୍କର କ୍ଷେତ୍ର ବନ୍ଦ ସବୁ ଆଜି ସବୁ ବନ୍ଦ ରହିছে। ଦେଖୁଛନ୍ତି, ରାସ୍ତାଘାଟରେ ବସ୍ ବନ୍ଦ ହେଇଛେ, ଟ୍ରେନ୍ ବନ୍ଦ ହେଇଛେ, ଯାତାୟାତ ବି ବନ୍ଦ ହେଇଛେ, ଦୋକାନ ବଜାର ବନ୍ଦ ହେଇଛେ। ଆଉ ଏଇଟା ଜନସାଧାରଣଙ୍କର ସମର୍ଥନଟା ଅଛି ବୋଲିକରି ବନ୍ଦଟା କହିছে।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।